ଗୋପାଳକୃଷ୍ଣ ରାମଲୀଳା ମହୋତ୍ସବରେ ଗୁରୁଶ୍ରୀ ରଞ୍ଜିତ ଜେନାଙ୍କ ଆଖିରେ ଲୁହ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନୂଆପାଟଣାଠାରେ ଗୋପାଳକୃଷ୍ଣ ରାମଲୀଳା ମହୋତ୍ସବରେ ଗୁରୁଶ୍ରୀ ରଞ୍ଜିତ ଜେନାଙ୍କ ଆଖିରେ ଲୁହ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନୂଆପାଟଣାଠାରେ ଗୋପାଳକୃଷ୍ଣ ରାମଲୀଳା ମହୋତ୍ସବ ତାର ତୃତୀୟ ବାର୍ଷିକ ଉତ୍ସବ ପାଳନ କରିଛି। 3 ଦିନ ଧରି ଲୀଳା ପରିବେଷଣ ହେବାକୁ ଥିବା ବେଳେ ପ୍ରଥମ ରାତ୍ରି ଅନୁଷ୍ଠାନର ମହାନ ପୌରାଣିକ ନାଟକ ସୀତା ଚୋରି ଓ ଦ୍ୱିତୀୟ ରାତ୍ରିର ଭାଇ ମାଡ଼ ମାଡ଼ ମାଥେ ଦେଲା କିରୀଟ ଲୀଳା ପରିବେଷଣ କରିଥିଲେ। ତୃତୀୟ ରାତ୍ରିରେ ଆଠଗଡ଼ ସୀତାରାମ କଳା ନିକେତନ ରାଧେଶ୍ୟାମପୁର ଗରିଆ ଅନୁଷ୍ଠାନ ତାର ମହି ରାବଣ ବଧ ଲୀଳା ପରିବେଷଣ କରିଥିଲେ। ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ମଲ୍ଲଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀଯୁକ୍ତ ନାରାୟଣ ଖୁଣ୍ଟିଆ, ସମ୍ପାଦକ ଶ୍ରୀଯୁକ୍ତ ନିତାଇ ଚରଣ ମହାରଣା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ଖୁଣ୍ଟିଆ ଓ ସମିତିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟବୃନ୍ଦଙ୍କ ସହଯୋଗରେ ଲୀଳା ପରିବେଷଣ କରାଯାଇଥିଲା। ପାଞ୍ଚଟି ଅନୁଷ୍ଠାନର ନିର୍ଦ୍ଦେଶନାରେ ଗୁରୁ ଦାୟିତ୍ୱ ନେଇ ଉନ୍ନତମାନର ଲୀଳା ପରିବେଷଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜାତୀୟ ପୁରସ୍କାର ବିଜେତା, ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଲୀଳା ସମ୍ରାଟ ମାରୁତି ଶ୍ରୀ ରଞ୍ଜିତ ପ୍ରସାଦ ଜେନାଙ୍କୁ ଗୋପାଳଜୀଉ ରାମଲୀଳା କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା ସରକାରୀ ଚାକିରି କରି ନିଜ ପରିବାର ପ୍ରତି ସମୟ ଦେଇ ରାମ ନାମ ପ୍ରଚାର ପ୍ରସାରରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଅନୁଷ୍ଠାନ ପ୍ରତି ତାଙ୍କ ମତାମତ ଦେଲାବେଳେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଶ୍ରୀ ଜେନା ଏଇ 2025ରେ କଟକ ପାଇକ ସାହି ବିମଳା ଅନୁଷ୍ଠାନର କୁମ୍ଭକର୍ଣ୍ଣ ବଧ, ଟାଙ୍ଗୀ ହାଟେଶ୍ୱରୀ ଅନୁଷ୍ଠାନର ଲକ୍ଷ୍ମଣ ଶକ୍ତି ଭେଦ, ଫୁଲ ପୋଖରୀ ବାରଙ୍ଗର ମହାବୀର ଅନୁଷ୍ଠାନର ପ୍ରତିପାଣି ଦେଲା ସୀତା ସିନ୍ଦୁର ଓ ଇନ୍ଦ୍ରଜିତ ବଧ, କଟକ ମହାବୀର ନାଟ୍ୟ ସଂସଦର ଭାଇ ମାଡ଼ ମାଥେ ଦେଲା କିରଟ, ଏହିପରି ପାଞ୍ଚଟି ଅନୁଷ୍ଠାନର ଲୀଳା ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନୁଷ୍ଠାନର ମୁରବୀ ଓ ଦର୍ଶକମାନେ।
ସଫଳ ହେଇଯାଇଛି ଆଜି, ସଫଳ ହେଇଛି। ଏଇ ଯେଉଁ ବହି ଆଜି ସଫଳ ହେଇଛି, ମୋର ବନ୍ଧୁ ଅକ୍ଷୟ ବାବୁ କହିଛନ୍ତି। କାହିଁକି ନା ମୁଁ ଆଶା କରିନଥିଲି, କେଉଁଠି ବଦନାମ ହେବାକୁ ଚାହିଁନଥିଲି, କିନ୍ତୁ ବାବୁ ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କ ଆଶୀର୍ବାଦ ମୋ ଉପରେ ରହିଛି।
ରାମଲୀଳାରେ ଆପଣ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିଜ ପରିବାରକୁ ପଛରେ ପକାଇ ଦେଇ ଏଇ ରାମଲୀଳାରେ ଆପଣ ଦିନ ରାତି ସବୁବେଳେ ରାମ ନାମ ପ୍ରଚାର ପ୍ରସାରରେ ଅଛନ୍ତି। ଏଥିପ୍ରତି ଆପଣଙ୍କ ପ୍ରେରଣା କିଏ ଦେଇଛି?
ଆପଣ ଜାଣିଥିବେ, ମୋ ପରିବାର ମୋତେ ସପୋର୍ଟ ନ କରିଥିଲେ ମୁଁ ଆଜି ଏତେ ବାଟକୁ ଯାଇନଥାନ୍ତି। ଯେ କି ମୋର ପ୍ରଥମ ମୁଁ ଆମର ନ୍ୟୁଜ୍ 7ରେ ବକ୍ତବ୍ୟ ରଖିଥିଲି ଯେ ମୋର ମିସେସ୍ ମୋତେ ସହଯୋଗ ରଖୁଛନ୍ତି। ମୋ ପରିବାର ସହଯୋଗ ଦେବା ଦ୍ୱାରା ମୁଁ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛି। ଆଉ ଯଦି ପରିବାର ସହଯୋଗ ନ ଦେଇଥାନ୍ତେ, ମୁଁ କାମ କେମିତି କରିଥାନ୍ତି?
ରାମଲୀଳାରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଗୋଟେ ଅନୁଷ୍ଠାନର ସଭାପତିଙ୍କର ବିୟୋଗ ଘଟିଛି। କ'ଣ କହିବେ ସେ ସଭାପତିଙ୍କ ବିଷୟ?
ଶୁଣିକିରି ମର୍ମାହତ ଯେ କି ଜଣେ ଦକ୍ଷ ସଭାପତି ମା ବିମଳା ରାମଲୀଳା ପ୍ରଚାର ସମିତିରେ ମୁଁ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ। ବନ୍ଧୁ ଅକ୍ଷୟ ସାର୍ ମଧ୍ୟ ସେ ମଞ୍ଚକୁ ଯାଇଥିଲେ, ସେ ମଧ୍ୟ ଗୀତ ଗାଇଥିଲେ। କିନ୍ତୁ ଆଜି ସେ ଆମ ଗହଣରେ ହରିବାବୁ ନାହାନ୍ତି। ଆମ ବିମଳା ରାମଲୀଳା ସମିତି ଅପୂର୍ଣ୍ଣ କ୍ଷତି ଘଟିଛି। ଆମର ସମ୍ପାଦକ ମର୍ମାହତ ଗୋବିନ୍ଦ ଚନ୍ଦ୍ର ରାଉତ ମହୋଦୟ, ସେ କାଲି ମୋତେ ଫୋନ୍ କରିକିରି ନିଜର ମାନେ ସେ ଆଉ ଯେଉଁ ଭଳିଆ ବକ୍ତବ୍ୟ ରଖିଥିଲେ ତାହା ଭାଷାରେ କହିହେବ ନାହିଁ। ସେ ତାଙ୍କର ମର୍ମାହତ ଭାବରେ ସେ ନିଜକୁ ଭାବିଛନ୍ତି। ମୁଁ ତାଙ୍କୁ ବହୁତ ବୁଝେଇଛି, କିନ୍ତୁ ଆପଣ ମନେ ରଖନ୍ତୁ ଗୋବିନ୍ଦ ବାବୁ, ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳବେଳେ। କାହାର କେତେବେଳେ ମୃତ୍ୟୁ ଆସେ କେହି କିଛି ସଠିକ୍ କଥା କହିପାରେନି। ସେ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି, ମୁଁ ଯାହା ଜାଣୁଛି। ହଠାତ୍ ସେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆମର ଏଇ ଗୋପାଳକୃଷ୍ଣ ରାମଲୀଳା ପ୍ରଚାର ସମିତି କିଛି ଆସିଥାନ୍ତେ, କିନ୍ତୁ ଦୁଃଖର ବିଷୟ ଯେ ସେ ଅପେରା ରାଇଜକୁ ଛାଡ଼ି ଆମକୁ ଚାଲିଗଲେ। ଅପୂରଣ କ୍ଷତି ଘଟିଲା ମା ବିମଳା ରାମଲୀଳା ପ୍ରଚାର ସମିତିରେ। ମୁଁ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ବାର୍ତ୍ତା ଦେଉଛି, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଆମର ହରିବାବୁଙ୍କର ଆତ୍ମାର ସଦ୍ଗତି ହେଉ, ସେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ। ଏତିକି ମୋର ବକ୍ତବ୍ୟ ରହିବ।
ଶ୍ରୀ ଶ୍ରୀ ଗୋପାଳକୃଷ୍ଣ ରାମଲୀଳା ସମିତି ପ୍ରଚାର ସମିତି, ନୂଆପାଟଣା, ଚୌଦ୍ୱାର, କଟକ। ଆଜି ତୃତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଛି ଶ୍ରୀ ଗୋପାଳକୃଷ୍ଣ ରାମଲୀଳା ସମିତି। ଆଜିର ରାମଲୀଳା ବାଳିବଧ କରି ଅନୁଷ୍ଠାନ କରି ପଦାର୍ପଣ କରିବାକୁ ଯାଉଛି। ଶ୍ରୀ ଗଙ୍ଗାଧର ମଲ୍ଲ ସଭାପତି, ଆଉ ଆମର ଅଛନ୍ତି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ରଞ୍ଜିତ କୁମାର ଜେନା ମହୋଦୟ, ଆଉ ଆମ ସମ୍ପାଦକ ଶ୍ରୀ ନିତାଇ ଚନ୍ଦ୍ର ମହାରଣା, ଆଉ ଦିଲୀପ କୁମାର, ଆମର ମେମ୍ବର ଦିଲୀପ କୁମାର ସାହୁ, ଆଉ ପ୍ରେମାନନ୍ଦ ସାହୁ। ଆମେ ଉପସ୍ଥିତ ଅଛୁ ଆଜି। ସେମିତି ପ୍ରକାଶ ଚନ୍ଦ୍ର ମଲ୍ଲିକ, ପ୍ରକାଶ ଚନ୍ଦ୍ର ମଲ୍ଲିକ। ମୁଁ
ମୁଁ ଅକ୍ଷୟ କୁମାର ଦାସ, ଗୋପାଳକୃଷ୍ଣ ରାମଲୀଳା ସମିତି ସହିତ ଜଡ଼ିତ।
ଆଜି ଏଠାରେ ଯେଉଁ ବହି ପରିବେଷଣ ହେଉଥିଲା, ଯେଉଁ ଲୀଳା ପରିବେଷଣ ହେଉଥିଲା, ସେ ବିଷୟରେ କିଛି କୁହନ୍ତୁ, କିପରି ଆପଣ ମନକୁ ଛୁଇଁଛି ନା ନାହିଁ?
ପିଲାମାନେ ନୂଆ କରିଛନ୍ତି, କିନ୍ତୁ ବହୁତ ଭଲ କରିଛନ୍ତି। ଆଉ 3 ବର୍ଷ ଜମା, ମାନେ କହିଲେ ମାନେ ଶିଶୁ ଅବସ୍ଥାରେ, କିନ୍ତୁ ଏ ପିଲାମାନଙ୍କର ଏତେ ସୁନ୍ଦର ପରଫର୍ମାନ୍ସ। ମୁଁ ବହୁତ ଜାଗାରେ ରାମଲୀଳା ଦେଖିଛି, ପୁରୁଣା ରାମଲୀଳା ସମିତିକି ମଧ୍ୟ ଦେଖିଛି, କିନ୍ତୁ ଏମାନେ ନୂଆ ପିଲା ହିସାବରେ ଏତେ ଭଲ କରିଛନ୍ତି, ଯେଉଁଟାକି ମୁଁ ରାତିରେ ମୋ ଆଖି ପଲକ ପଡ଼ିନି, ମୁଁ ପୁରା ସବୁଯାକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛି ଆଉ ବହୁତ ତୃପ୍ତ। ଆଉ ଭଗବାନଙ୍କ ରାମଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏ ପିଲାମାନେ ଆହୁରି ଅଧିକ ଉନ୍ନତି କରନ୍ତୁ, ଆହୁରି ଅଧିକ ବହି ମଧ୍ୟ କରନ୍ତୁ।
ଗୁରୁ ରଞ୍ଜିତ ପ୍ରସାଦ ଜେନାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଆଜି ଯେଉଁ ଲୀଳା ପରିବେଷଣ ହେଉଥିଲା, ଗୁରୁଙ୍କର ଏ ନିର୍ଦ୍ଦେଶନା ପାଇଁ ଆପଣ କ'ଣ ବକ୍ତବ୍ୟ ରଖିବେ?
ଗୁରୁ ସବୁବେଳେ ଗୁରୁ। ଗୁରୁଙ୍କ ଆଶୀର୍ବାଦ ହେଉଛି ପିଲାମାନଙ୍କର କାମ୍ୟ। ଆଉ ତାଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି ପଛେ କମିବାର ନାହିଁ, ପଛେଇବାର ନାହିଁ। ଆଜି ଏଇଠି ବୋଲି ନୁହଁ, ଏଇ ଅନୁଷ୍ଠାନ ମଧ୍ୟ ବାହାରକୁ ଯାଇ ପ୍ରୋଗ୍ରାମ କରିକି ଆସିଲାଣି, ମୁଁ ସେଠି ମଧ୍ୟ ଦେଖିଛି ଆଉ ସେ ଅନୁଭୂତି ମଧ୍ୟ ପାଇଛି। ଆଉ ଗୁରୁଙ୍କର ବଳିଷ୍ଠ ନିର୍ଦ୍ଦେଶନା, ତାହାକୁ ଆଉ କହିବା ପାଇଁ ଭାଷାରେ ଅତିରଞ୍ଜିତ ହେବ। ତେଣୁ ଗୁରୁ ହିଁ ଗୁରୁ, ତାଙ୍କ ଆଶୀର୍ବାଦ ପିଲାଙ୍କ ଉପରେ ସବୁବେଳେ ଥାଉ, ଏଇ ପିଲା ଆହୁରି ଉନ୍ନତି କରନ୍ତୁ।
ଚୌଦ୍ୱାରରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।